ଯେଉଁ ବିଶ୍ୱରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଠିଆ କରାଯାଇଛି, ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି, ଯୁଦ୍ଧ ଚାଲିଛି। ଆମେ ଇଏ ଯୁଦ୍ଧର ପରିସ୍ଥିତି, ହିଂସାର ପରିସ୍ଥିତି ଯେଉଁ ଚାଲିଛି, ଯେଉଁ ଠିଆ ହେଇଛି, ଚାହେ ସେ ରଷିଆର ପ୍ରତ୍ୟକ୍ଷ ଆକ୍ରମଣ ଯୋଗୁଁ ହେଉ କି ଆମେରିକା, ନାଟୋ, ୟୁରୋପିଆନ୍ କଣ୍ଟ୍ରିଜ୍ର ପରୋକ୍ଷ ହସ୍ତକ୍ଷେପ ଯୋଗୁଁ ହେଉ, ଇଏ ଦୁଇଟାକର ମିଶିକିରି ଯେଉଁ ପ୍ରକାର ପରିସ୍ଥିତି ଠିଆ କରିଛନ୍ତି, ଆମେ ଯୁଦ୍ଧ ଆଉ ହିଂସାକୁ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ। ଏବଂ ଆଜି ଯେଉଁ ମେସେଜ ଆମେ ରାଷ୍ଟ୍ରପତିଙ୍କ ସ୍ମାରକପତ୍ର ଗଭର୍ଣ୍ଣରଙ୍କ ମାଧ୍ୟମରେ, ରାଜ୍ୟପାଳ ମାଧ୍ୟମରେ ଦେଲୁ, ଏଠି ପ୍ରଧାନମନ୍ତ୍ରୀ କେବଳ ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ସେଠି ପୁରା ବିଶ୍ୱରେ ଯେଉଁ ଯୁଦ୍ଧ ସୃଷ୍ଟି ହେବାକୁ ଯାଉଛି, କାହିଁକିନା ୟୁକ୍ରେନରେ ଯୁଦ୍ଧ ହେଲେ ନାଟୋ ଇନଭଲ୍ଭ ହେଇଯିବ ଏବଂ ପୁରା ବିଶ୍ୱରେ ଲୋକ କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ଏଇଟା ଶେଷ ବିଶ୍ୱଯୁଦ୍ଧ ହେବ, ପୁରା ଦୁନିଆ ହିଁ ସମାପ୍ତ ହେଇଯିବ, ଆଉ ଚତୁର୍ଥ ବିଶ୍ୱଯୁଦ୍ଧ ହେବାର ପ୍ରଶ୍ନ ହିଁ ଉଠିବନି, କାହିଁକିନା ମାନବ ସମାଜ ସଭ୍ୟତା ହିଁ ନଷ୍ଟ ହେଇଯିବ। ସେଇଥିପାଇଁ ଆମେ ଶାନ୍ତି ରାସ୍ତାରେ, ଆଲୋଚନା ରାସ୍ତାରେ କିଭଳି ଭାବରେ ସମାଧାନ ହେଇପାରିବ, ତା ପାଇଁ ପ୍ରଧାନମନ୍ତ୍ରୀ, ଆମ ସରକାର ପଦକ୍ଷେପ ନିଅନ୍ତୁ। ରଷିଆକୁ ବୁଝେଇକିରି ହେଉ, ଆମେରିକାକୁ ବୁଝେଇକିରି ହେଉ, କିନ୍ତୁ କିଭଳି ଭାବରେ ଏ କଥା ସମାଧାନ ହେଇପାରିବ। ଏଇଥିପାଇଁ ଯେତେବେଳେ ସରକାର ସାଇଲେଣ୍ଟ, ସବୁ ରାଜନୈତିକ ପାର୍ଟି ବି ସାଇଲେଣ୍ଟ ହେଇ ବସିଛନ୍ତି, ସେତେବେଳେ ସିଭିଲ୍ ସୋସାଇଟି, ନାଗରିକ ସମାଜ, ନବନିର୍ମାଣ କୃଷକ ସଂଗଠନ, ସର୍ବୋଦୟ ସମାଜ ସମସ୍ତେ ମିଶିକିରି ଆମେ ଚେଷ୍ଟା କରୁଛୁ ଗୋଟିଏ ଓପିନିଅନ୍, ଗୋଟିଏ ଜନମତ ତିଆରି ହେଉ ଏବଂ ସରକାର ଉପରେ ଚାପ ପଡ଼ୁ ଏବଂ ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।